ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରିନ୍ସ ରାମ ପୁଣି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିଆଟେକ୍ସ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ଟିଚର୍ସମାନଙ୍କର ଯେଉଁ ଅନଲାଇନ୍ ଟ୍ରେନିଂ ଷ୍ଟାର୍ଟ ହେଇଯାଇଛି ଚଲକ୍ଲିଟ୍ ଆପ୍ରେ, ସେଟା ଆପଣ କେମିତି ଟ୍ରେନିଂ ନେବେ ଓ କେମିତି ଟ୍ରେନିଂକୁ କମ୍ପ୍ଲିଟ୍ କରିବେ ଓ କେମିତି ଟ୍ରେନିଂ କମ୍ପ୍ଲିଟ୍ ହେଇସାରିଲା ପରେ ଆପଣ ସେଥିରେ ଫିଡ଼ବ୍ୟାକ୍ ଦେବେ, ଫିଡ଼ବ୍ୟାକ୍ ଦେଇସାରିଲା ପରେ କେଉଁ ଦିନ ଆପଣଙ୍କ ସାର୍ଟିଫିକେଟ୍ ଆସିବ ଏବଂ କେମିତି ଅନଲାଇନ୍ରେ ଡାଉନଲୋଡ଼୍ କରିବେ, କେଉଁଠୁ ଡାଉନଲୋଡ଼୍ କରିବେ, ସବୁ କିଛି ଇନଫର୍ମେସନ୍ ଏଇ ଭିଡ଼ିଓରେ ଆପଣମାନେ ପାଇପାରିବେ। ତ ହୋଇପାରେ ଭିଡ଼ିଓ ଟିକେ ଲମ୍ବା ହେଇଯାବେ, ଭିଡ଼ିଓକୁ ଟୋଟାଲ୍ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖୁଛନ୍ତି ଭଲ ଭାବରେ, ଆପଣମାନେ ଜାଣିପାରିବେ, ସବୁ କିଛି ଡିଟେଲ୍ସ ମଧ୍ୟ ପାଇପାରିବେ। ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ବତେଇଦେବି କେମିତି ଟ୍ରେନିଂକୁ କମ୍ପ୍ଲିଟ୍ କରିବେ ଓ କେମିତି ସେଥିରେ ମାନେ ନିଜ ଫିଡ଼ବ୍ୟାକ୍ ଦେବେ ଓ କେମିତି ସାର୍ଟିଫିକେଟ୍ ଡାଉନଲୋଡ଼୍ କରିବେ। ତ ଚାଲନ୍ତୁ, ମୋବାଇଲ ସ୍କ୍ରିନ୍ ଆପଣଙ୍କୁ ବତେଇଦେବି, ଆପଣମାନେ ପୁରା ଭଲସେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପ୍ ଓପନ୍ କରିସାରିଲା ପରେ ତଳେ ଗୋଟେ ଆସିବ ତାଲିମ, ସେଇଠି କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ଲେଖା ହେଇଛି ନିଜ ସ୍ମାର୍ଟଫୋନ୍ ଆକର୍ଷଣ ଭିଡ଼ିଓ କରିବେ କିପରି। ତ ଦେଖନ୍ତୁ, ତା ଲେଖା ହେଇଛି ପ୍ରଶିକ୍ଷଣ ସମାପ୍ତ 8 ଦିନ ପରେ ପ୍ରଶିକ୍ଷଣ ଆରମ୍ଭ କରନ୍ତୁ, ସେଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଦେଖନ୍ତୁ, ଉପରେ ଲେଖା ହେଇଛି ଡାହାଣ କରେ 8 ଦିନରେ ସରୁଛି, ତ ଆପଣ ଟ୍ରେନିଂ 8 ଦିନରେ ସରିଯିବ। ଓ ତାପରେ ଲେଖା ହେଇଛି 0% ସମ୍ପୂର୍ଣ୍ଣ, ଆପଣ ଟ୍ରେନିଂ 0% ସମ୍ପୂର୍ଣ୍ଣ ହେଇଛି। ଲେଖା ହେଇଥିବ ପ୍ରଶିକ୍ଷଣର ପରିଚୟ। ତା ତଳକୁ ଓପନ୍ କରିସାରିଲା ପରେ ଦେଖନ୍ତୁ, ପ୍ରଶିକ୍ଷଣକୁ ସ୍ୱାଗତ। ତ ସେଇଟା ଆପଣ କ୍ଲିକ୍ କରିବେ ଉପରେ। ତ ସେଇ ଫାର୍ଷ୍ଟ ଲାଇନ୍ କ୍ଲିକ୍ କରିସାରିଲା ଆପଣ ସାମନେ ଏମିତି ଗୋଟେ କିଛି ଭିଡ଼ିଓ ଆସିଯିବ। ତ ଭିଡ଼ିଓ ଆସିଗଲା ପରେ ଆପଣ ଦେଖନ୍ତୁ, 1 ମିନିଟ୍ 36 ସେକେଣ୍ଡର ସେ ଭିଡ଼ିଓଟି ଆପଣମାନେ ପୁରା ଟୋଟାଲ୍ ଦେଖିବାକୁ ସେ ଭିଡ଼ିଓଟି ପ୍ଲେ କରିକି, ମାନେ ଅନଲାଇନ୍ ଡାଟା ଅନ୍ କରିକି ପ୍ଲେ କରିବାକୁ ପଡ଼ିବ। ଯଦି ଆପଣ ଗୋଟେ ସେକେଣ୍ଡ ମିସ୍ କରିଦେଉଛନ୍ତି ନା, ଆପଣ ଟ୍ରେନିଂ ଲେଖା ହେଇଥିବ ବାକି ଅଛି, ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେବ ନାହିଁ। ଯାହା ବି କିଛି ଭିଡ଼ିଓ ରହୁଛି, ଟୋଟାଲ୍ ଆପଣ ଦେଖିବାକୁ ପଡ଼ିବ। ଆପଣ ଦେଖିକି ଦେଖେଇ ଦେଉଛି, ଦେଖନ୍ତୁ, ଆପଣଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ସେ ଭିଡ଼ିଓଟି ଦେଖିଦେଲି। ବର୍ତ୍ତମାନ 2% ଟ୍ରେନିଂ ବର୍ତ୍ତମାନ ଆପଣଙ୍କର ସମ୍ପୂର୍ଣ୍ଣ ହେଇଗଲା, ଆପଣ ଦେଖିପାରୁଥିବେ ସେଇଠି ଉପରେ। ତ ତାପରେ କ'ଣ ନା ପ୍ରଶିକ୍ଷଣ ଉଦ୍ଦେଶ୍ୟକୁ ଆପଣମାନେ କ୍ଲିକ୍ କରିବେ। ତା ତଳେ ଆପଣ ଦେଖିପାରୁଥିବେ। ତ ସେଇଠି ଦେଖନ୍ତୁ, ସରିଯାଇଛି ଫାର୍ଷ୍ଟଟା। ଦେଖନ୍ତୁ, ପ୍ରଶିକ୍ଷଣ ସ୍ୱାଗତ, ତାପରେ ପ୍ରଶିକ୍ଷଣ ଉଦ୍ଦେଶ୍ୟକୁ ଆପଣ କ୍ଲିକ୍ କରିବେ। ତ ସେଇଠି କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି କିଛି ଗୋଟେ ପଢ଼ିବା ପାଇଁ ଆସିଛି। ପ୍ରଶିକ୍ଷଣ ଉଦ୍ଦେଶ୍ୟ ଯାହା କିଛି ଆପଣ ଦେଇଥିବେ, ସେଇଟା ଆପଣ ଭଲସେ ପଢ଼ି ନେବେ। ତ ଦେଖନ୍ତୁ, ଆପଣମାନେ ସେଇଟା ପଢ଼ି ସାରିଲା ପରେ କ'ଣ ହେବ ନା ବ୍ୟାକ୍ କରିନେବେ ସିମ୍ପଲ୍, ଆପଣଙ୍କୁ ଯେମିତି କହୁଛି ଦେଖନ୍ତୁ। ତ ସିମ୍ପଲ୍ ଯେମିତି ବ୍ୟାକ୍ କରିନେବେ, ଦେଖନ୍ତୁ, ଆପଣ ଉପରେ ଆପଣ ଦେଖିପାରୁଥିବେ 4% ସମ୍ପୂର୍ଣ୍ଣ ଆପଣଙ୍କ ଟ୍ରେନିଂ ହେଇଯାଇଛି। ଯେଉଁ ଦୁଇଟା ଆପଣ ଦେଖିଲେ, ପ୍ରଶିକ୍ଷଣ ସ୍ୱାଗତ, ପ୍ରଶିକ୍ଷଣ ଉଦ୍ଦେଶ୍ୟ, ଦେଖନ୍ତୁ, ଯେଉଁଟା ଆପଣ ସରିଯିବ, ସେଇଟା ସରିଛି ଲେଖିଦେବ। ଦେନ୍ ତୃତୀୟରେ ଆପଣ କ୍ଲିକ୍ କରି ଦେଖନ୍ତୁ, ମଡ୍ୟୁଲ୍ ଅନୁଯାୟୀ ପ୍ରଶିକ୍ଷଣର ବିବରଣୀ, ଏମିତି କିଛି ଆସିଯିବ। ତ ଆପଣ ଯାହା ବି ଥିବ ଆପଣ ପଢ଼ିପାରିବେ। ତ ବ୍ୟାକ୍ କରିନେବେ। ଦେଖନ୍ତୁ, 6% ସମ୍ପୂର୍ଣ୍ଣ ହେଇଗଲା ଆପଣଙ୍କର, ସରିଛି ହେଇଗଲା। ତ 4 ନମ୍ବର ଆପଣ କ୍ଲିକ୍ କରିଦେବେ, ଏଇ ପ୍ରଶିକ୍ଷଣର ସବୁଠୁ ଭଲ ଉପଯୋଗ କିପରି କରିବେ। ଯାହା ବି କିଛି ଆପଣ ରହୁଛି, ସିମ୍ପଲ୍ ପଢ଼ିନେବେ। ଆପଣ ମାନେ ସର୍ଟରେ ଦେଖେଇ ଦେଉଛି ସ୍କିପ୍ କରିକି ଜଲ୍ଦି ଜଲ୍ଦି। ତ ସେଇଟା ଦେଖନ୍ତୁ, ଆପଣ 9% ହେଇଗଲା ଆପଣଙ୍କ ଟ୍ରେନିଂ ସମ୍ପୂର୍ଣ୍ଣ। ତ ତଳେ ଅନଲାଇନ୍ ଚର୍ଚ୍ଚା, ସେଇଟା ଆପଣ କ୍ଲିକ୍ କରିବେ। ତ କରିସାରିଲେ ଦେଖନ୍ତୁ, ଅନଲାଇନ୍ ଚର୍ଚ୍ଚା ଉପରେ ଅଛନ୍ତି। ତ ଯାହା ବି ଆପଣଙ୍କର ଥିବ, ସେଇଟା ଆପଣ କ୍ଲିକ୍ କରିକି ସେଇଟା ଭଲସେ ପଢ଼ି ନେବେ। ତ ପଢ଼ି ସାରିଲା ପରେ ଦେଖନ୍ତୁ, ଆପଣଙ୍କ 11% ବର୍ତ୍ତମାନ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆପଣ ଦେଖେଇ ଦେଉଛି, ସେକେଣ୍ଡ 2 ନମ୍ବରରେ ଅପସନ୍ ଆସିବ, ଦେଖନ୍ତୁ ନା, ଭିଡ଼ିଓ କରିବାର ମାନସିକତା, ତଳେ ଆପଣ ଦେଖିପାରୁଥିବେ। ତ ସେଇଟା ଆପଣ ସିମ୍ପଲ୍ କ'ଣ କରିବେ ନା ସେଇଟା ଆପଣ କ୍ଲିକ୍ କରିବେ। 2 ନମ୍ବର ଅପସନ୍ ଆସୁଛି, ତ ସେଇଟା ଆପଣ କ୍ଲିକ୍ କଲେ ଆପଣ ଦେଖେଇ ଦେଉଛି, ଦେଖନ୍ତୁ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳେ ଆପଣଙ୍କୁ ଶୋ କରିଲା। ଦେଖନ୍ତୁ, ଆପଣ ବହୁତ ସାରା ଅପସନ୍ ଶୋ କରିଯିବ। ତ ଏମିତି ସାତଟି ପଏଣ୍ଟ ରହୁଛି, ଆପଣ ସବୁ ମାନେ ଫିଲ୍ଅପ୍ କରିବାକୁ ପଡ଼ିବ ଟ୍ରେନିଂରେ। ଫାର୍ଷ୍ଟ ଅପସନ୍ ଆପଣ ଆସିଗଲା, ସକାରାତ୍ମକ ମାନସିକତା ରଖିବା କ'ଣ ପାଇଁ ଆଉ ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଏଇଟା ଯାହା ବି କିଛି ଆସିବ, ଆପଣ ପଢ଼ିକି ସେ ଭିଡ଼ିଓଟି ପ୍ଲେ କରିନେବେ ଓ ଭିଡ଼ିଓଟି ଆପଣ ସମ୍ପୂର୍ଣ୍ଣ ଦେଖିବେ, ହେଲା, ଟୋଟାଲ୍ ସ୍କିପ୍ କରିବେନି। ଯଦି ଗୋଟେ ସେକେଣ୍ଡ ଆପଣ ଛାଡ଼ି ଦେଉଛନ୍ତି, ତ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେବ ନାହିଁ। ସରିଗଲା ପରେ ଆପଣ ଏକ୍ଜିଟ୍ କରିନେବେ, ବ୍ୟାକ୍ କରିନେବେ। ତ ଦେଖନ୍ତୁ, ଆପଣ ଦେଖନ୍ତୁ, 13% ହେଇଗଲା, ସେଇଟା ମଧ୍ୟ ଆପଣ ସରିଗଲା। ତ ତା ତଳେ ଆସୁଛି ଆପଣଙ୍କ ଭିଡ଼ିଓ ଗୁଡ଼ିକର ସମର୍ଥ, ତା ତଳେ ଦେଖିପାରୁଥିବେ ଆପଣଙ୍କର, ସେଇଟା ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଯଦି ଏମିତି କିଛି ମାନେ କିଛି ଲେଖା ଆସୁଛି, ଫଟୋ ଆସୁଛି, ଆପଣ ବାସ୍ ସିମ୍ପଲ୍ ପଢ଼ିପାରିବେ। ତ ପଢ଼ିକି ଆପଣ କ'ଣ ନା ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଆପଣ ଦେଖି ଦେଖନ୍ତୁ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। 15% ଉପରେ ଦେଖିପାରୁଥିବେ ଆପଣ, ଟ୍ରେନିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତ ହେଇଗଲା ପରେ ଆପଣ ଦେଖିପାରୁଥିବେ, ତଳେ ଲେଖା ହେଇଛି ତାପରେ ତଳକୁ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସଠିକ୍। ତ ଦେଖନ୍ତୁ, ତ ସେଇଟା ମଧ୍ୟ ଆପଣ ପଢ଼ିକି ବ୍ୟାକ୍ କରିନେବେ ଏମିତି। ତା ତଳେ ଲେଖା ହେଇଛି ଉପକରଣ ଉପରେ ଅଧିକ ଚିନ୍ତା କରୁଛନ୍ତି କି? ତ ସେଇଥିରେ ଆପଣ ପୁଣି କ୍ଲିକ୍ କରିବେ। ତ ସେଇଥିରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଯଦି ଫଟୋ ଆସୁଛି କିଛି ପଢ଼ିପାରିବେ, ପଢ଼ିକି ବ୍ୟାକ୍ କରିବେ। ଯଦି ଭିଡ଼ିଓ ଆସୁଛି, ଟୋଟାଲ୍ ଆପଣ ଦେଖିବେ। ତା ତଳେ ଲେଖା ହେଇଛି ନିଜ ଭିଡ଼ିଓକୁ ଦୁନିଆ ଆଗରେ ରଖନ୍ତୁ। ତ ସେଇ ଅପସନ୍ ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଏମିତି ଫଟୋ ଆସୁଛି, ଆପଣ ପଢ଼ିକି ବ୍ୟାକ୍ କରିନେବେ ସିମ୍ପଲ୍। ତ ଆପଣ ଦେଖନ୍ତୁ, 22% ଟ୍ରେନିଂ ଉପରେ ଦେଖିବେ କମ୍ପ୍ଲିଟ୍ ହେଇଗଲା। ଦୁଇଟା ପଏଣ୍ଟ ଆପଣଙ୍କୁ ଗଲା। ତ ସାତଟି ପଏଣ୍ଟ ଆପଣ ଦେଖିବେ ରହିପାରୁଛି ଆପଣ। ଦେଖନ୍ତୁ, ଦୁଇଟା ସରିଲା, 3, 4, 5, 7, ସାତଟି ରହୁଛି। 3 ନମ୍ବର ପଏଣ୍ଟ ଆପଣ କ୍ଲିକ୍ କରିବେ। ତ କରିବେ ଆପଣ ଦେଖାଇ ଦେଉଛି ଆପଣ ଦେଖନ୍ତୁ, 3 ନମ୍ବର ପଏଣ୍ଟ କ୍ଲିକ୍ କରିସାରିଲା ଫାର୍ଷ୍ଟ ଅପସନ୍ ଯୋଜନା କରିବା କ'ଣ ପାଇଁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, ସେଇଟା ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଦେଖନ୍ତୁ, ଗୋଟେ ବଢ଼ିଆ ଭିଡ଼ିଓଟା ଆସିଯିବ। ଆପଣମାନେ ଭିଡ଼ିଓଟି ପୁରା କମ୍ପ୍ଲିଟ୍ ଦେଖିବେ ଲାଷ୍ଟ ଯାଏଁକେ। ଦେଖନ୍ତୁ, ଭିଡ଼ିଓଟା ଆପଣ ଦେଖିଦେବେ, ସ୍କିପ୍ କରି ଦେଖେଇ ଦେଉଛି। ତ ଏମିତି ବ୍ୟାକ୍ କରିନେବେ। ଭିଡ଼ିଓ ସରିଗଲା ପରେ ଏମିତି ଇଣ୍ଟରଫେସ୍ ଆସିଗଲା ପରେ, ତ ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା, ସରିଛି ଲେଖିଛି। ତ 25 ମିନିଟ୍ ଆପଣ ଉପରେ ଲେଖି ସାରିଛି, ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ହେଇଗଲା ଟ୍ରେନିଂ। ତଳେ ଦେଖନ୍ତୁ ଲେଖା ହେଇଛି ନିଜର ଦର୍ଶକଙ୍କୁ ବୁଝନ୍ତୁ। ତ ଯାହା ବି କିଛି ଆସିଥିବ ଆପଣ ପଢ଼ିପାରିବେ। ଆପଣ ଯାହା ବି କିଛି ଟ୍ରେନିଂରେ ନେବେ, ଭିଡ଼ିଓ କେମିତି କରିବେ, ସବୁ ଏଇଥିରେ ଆପଣ ଲେଖା ହେଇଛି। ତ ଭଲସେ ଆପଣ ପଢ଼ିବେ, ମୁଁ ଆପଣ ସ୍କିପ୍ କରି ଦେଖେଇ ଦେଉଛି। ତ 3 ନମ୍ବରରେ ଲେଖା ହେଇଛି ନିଜର ଲକ୍ଷ୍ୟକୁ ନିର୍ଦ୍ଧାରିତ କରନ୍ତୁ। ତ ଯାହା ବି କିଛି ଆପଣ ଦେଉଛି ପଢ଼ିବେ, ବ୍ୟାକ୍ କରିନେବେ। ନିଜର ହାବଭାବକୁ ନିଜର ଶକ୍ତି କରନ୍ତୁ, ହେଲା। ତ ନିଜର ଭାବକୁ ନିଜ ଶକ୍ତି କରିବେ, ଯାହା କିଛି ଲେଖିଛି ଆପଣ ପଢ଼ିପାରିବେ। ତ ଦେଖନ୍ତୁ, ଖାଲି ଯାହା କିଛି ପଢ଼ିବାର ଆପଣ ପଢ଼ିପାରିବେ। ଶିଖିବାର ଉଦ୍ଦେଶ୍ୟ କ'ଣ ଅଛି, ସେଇଟା ଆପଣ ଏମିତି ଓପନ୍ କରି ପଢ଼ିପାରିବେ, ବ୍ୟାକ୍ କରିନେବେ। ତାପରେ ଦେଖନ୍ତୁ, ସ୍କ୍ରିପ୍ଟ ଲେଖନ୍ତୁ, ହେଇଗଲା। ତ ସେଇଟା ଆପଣ କ୍ଲିକ୍ କରିବେ, ଗୋଟେ ଭିଡ଼ିଓ ଆପଣ ସାମନେ ଆସିଯିବ, କେମିତି ଆପଣ ସ୍କ୍ରିପ୍ଟ ଲେଖିବେ। ସେ ଭିଡ଼ିଓ ଆପଣ ଟୋଟାଲ୍ ୱାଚ୍ କରିବେ ଲାଷ୍ଟ ସାଙ୍ଗେ, ହେଲା। ଯାହା କିଛି ଭିଡ଼ିଓ ଅଛି ଆପଣ ଶେଷ ଯାଏଁ ଦେଖିବେ, ନହେଲେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେବନି, ଗୋଟେ ସେକେଣ୍ଡ ବି ଛାଡ଼ିବେନି। ତ ସିମ୍ପଲ୍ ସରିଗଲା ପରେ ଭିଡ଼ିଓ ବ୍ୟାକ୍ କରିନେବେ ଏମିତି ଦୁଇଥର। ପୁଣି ଦେଖନ୍ତୁ, 36% ଆପଣ କମ୍ପ୍ଲିଟ୍ ହେଇଗଲା ଟ୍ରେନିଂ। ତଳେ ଆସୁଛି ଗୋଟେ ଅଭ୍ୟାସ କରନ୍ତୁ, ପ୍ରତିକ୍ରିୟା ନିଅନ୍ତୁ, ସେଇଟା ଆପଣ କ୍ଲିକ୍ କରିସାରିଲା ପରେ ଫଟୋ ଏମିତି କିଛି ଲେଖା ଅଛି, ଆପଣ ପଢ଼ିକି ବ୍ୟାକ୍ କରିନେବେ। ତ ଦେଖନ୍ତୁ, ମୋର 38 ହେଇଗଲା ବର୍ତ୍ତମାନ ସେଇଟା ଆପଣଙ୍କର। ତ ତା ତଳେ 4 ନମ୍ବର ଅପସନ୍ ପଏଣ୍ଟରେ ଆସିଯାଉଛି, ଗୋଟେ ଭଲ ଭିଡ଼ିଓ ସୁଟ୍ କରନ୍ତୁ। ତ ସେଇଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ତ କରିସାରିଲା ପରେ ଆପଣ ଦେଖେଇ ଦେଉଛି। ଦେଖନ୍ତୁ, 4 ନମ୍ବର ଅପସନ୍ କ୍ଲିକ୍ କରି ଦେଖନ୍ତୁ, ଆଉ କିଛି ଅପସନ୍ ଆସିଲା, ଚାଲନ୍ତୁ ସୁଟିଂ ଆରମ୍ଭ କରିବା। ଫାଷ୍ଟ ଅପସନ୍ ଆସିଯାଉଛି 4 ନମ୍ବର ପଏଣ୍ଟରେ, ତ ସେଇଟା ଆପଣ କ୍ଲିକ୍ କରିବେ। ତ କେମିତି ଆପଣ ସୁଟିଂ କରିବେ ସବୁ ଲେଖା ହେଇଛି, ଆପଣ ପଢ଼ିକି ସବୁ ଜାଣିପାରିବେ। ମୁଁ ସ୍କିପ୍ କରି ଜଲ୍ଦି ଜଲ୍ଦି ଦେଖେଇ ଦେଉଛି ଆପଣମାନଙ୍କୁ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ସେକେଣ୍ଡ ଅପସନ୍ ଆସିଲା, ଓପନ୍ କରିଦେବେ। ତ କ'ଣ ଭଲ ଲାଇଟିଂରେ ରହିବା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଆପଣ ଫେସ୍ ଯେମିତି ଦେଖାଯିବ। ଯାହା ଲେଖିଛି ଆପଣ ପଢ଼ିପାରିବେ। ପଢ଼ିକି ଆପଣ ସିମ୍ପଲ୍ ଏମିତି ବ୍ୟାକ୍ କରିନେବେ ପୁଣି ଥରେ। ସରି, ଆପଣଙ୍କ ଗୋଟେ ତଳେ ଭିଡ଼ିଓ ଏମିତି ଉପରୁ ଟିକେ ଭିଡ଼ିଓଟା ଆସିବ, ସେଇଟା ଆପଣ ଦେଖିବେ, ହେଲା। ସେଇଟା ଜମା ମିସ୍ କରିବେନି। ଯଦି ମିସ୍ କରିବେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେବ ନାହିଁ। ତାପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ 43% ହେଇଗଲା, ସେଇଟା ମଧ୍ୟ ସରିଗଲା। ତା ତଳେ ଆସିଯିବ ଭଲ ଆକ୍ଟିଂ, ସରି, ତାହେଲେ ଭଲ ବ୍ୟାକଗ୍ରାଉଣ୍ଡ ଚୟନ କରନ୍ତୁ, ହେଲା। ତ ଭଲ ବ୍ୟାକଗ୍ରାଉଣ୍ଡ ସେଇଟା ଆପଣ ପଢ଼ିଦେବେ, ବ୍ୟାକ୍ କରିନେବେ। ତାର ସ୍ଥିର ରହିବା ପାଇଁ ଟ୍ରାଇପଡ଼ ବ୍ୟବହାର କରନ୍ତୁ। ଯେଉଁ ଭିଡ଼ିଓ ଆପଣ କରିବେ, ଯେମିତି ହଲଚଲ ନ ହେବ, କିଛି ନ ହେବ, ତ ଟ୍ରାଇପଡ଼ ବ୍ୟବହାର କରି। ଏଇଟା ଗୋଟେ ଭିଡ଼ିଓ ଦେଇଛି ଆପଣ କେମିତି ଟ୍ରାଇପଡ଼ ମଧ୍ୟ ମାନେ ନିଜ ଘରେ ବନେଇ ପାରିବେ ମାଗଣାରେ। ତ ସେଇ ଭିଡ଼ିଓଟା ଆପଣ ମଧ୍ୟ ଦେଖିବାକୁ ପଡ଼ିବ, ଲାଷ୍ଟ ଯାଏଁ ଆପଣ ଦେଖିବେ। ଟୋଟାଲ୍ ଭିଡ଼ିଓ ଯଦି ଲମ୍ବା ରହୁଛି, ଆପଣ ଟୋଟାଲ୍ ସ୍କିପ୍ କରିବେନି, ଆପଣ ଫାଷ୍ଟକୁ ଆପଣ ତା ଆଉଥରେ କରିନେଉଛି। ତ ଭିଡ଼ିଓ ସରିଗଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ବ୍ୟାକ୍ କରିନେବେ ସିମ୍ପଲ୍ ଆପଣମାନେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ସେଇଟା ବି ଆପଣଙ୍କ ଟ୍ରେନିଂ ସରିଗଲା, 47% ସମ୍ପୂର୍ଣ୍ଣ ହେଇଗଲା ଟ୍ରେନିଂ ଆପଣଙ୍କର। ତା ତଳେ ଅଛି ଭିଡ଼ିଓ ପରେ ଅଡ଼ିଓ ବି ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। କେମିତି ଆପଣ ଅଡ଼ିଓ ଆଉ କ୍ୱାଲିଟି ଠିକ୍ ଆସିବ, ସେଇଟା ମଧ୍ୟ ଆପଣ ସେଇଥିରେ ଲେଖିକି ପଢ଼ିପାରିବେ। ତା ତଳେ ଆସିବ ଦେଖନ୍ତୁ, ଶାରୀରିକ ହାବଭାବ, ସେଇଟା ଆପଣ କ୍ଲିକ୍ କରିବେ। କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ସେଇଟା ମାନେ ପ୍ରୋଭାଇଡ଼ କରୁଛନ୍ତି, ସେଇଟା ଆପଣ ଦେଖିବେ, ପୁରା ପୁରା ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓ ଲମ୍ବା ପଛେ ଲାଷ୍ଟ ଯାଏଁ ଦେଖିବେ। ଗୋଟେ ସେକେଣ୍ଡ ଛାଡ଼ି ଦେଉଛନ୍ତି ଆପଣ, ଟ୍ରେନିଂ କମ୍ପ୍ଲିଟ୍ ହେବନି। ତ ହେଇସାରିଲା ପରେ ପୁଣି ଆପଣ ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ ଏକ୍ଜିଟ୍, ମାନେ ସରିଗଲା ପରେ ବ୍ୟାକ୍ କରିନେବେ। ତା 52% ଟ୍ରେନିଂ କମ୍ପ୍ଲିଟ୍ ହେଲା। ତାପରେ ଲେଖନ୍ତୁ, ଭିଡ଼ିଓରେ ପ୍ରପ୍ସ ଉପଯୋଗ କରନ୍ତୁ, ହେଲା। ସେଇଠି ଆପଣ କ୍ଲିକ୍ କରିବେ। ତ କରିସାରିଲା ପରେ ଆପଣ ସେମାନେ ଏମିତି ଯେଉଁ କିଛି ଆସିଯାଉଛି, ପଢ଼ିବେ। ଭିଡ଼ିଓ ଯଦି ଆସିବ ଆପଣ ଦେଖିବେ। ଦେଖନ୍ତୁ, ତଳେ ଗୋଟେ ଭିଡ଼ିଓ ବଢ଼ିଆ ଆସୁଛି, ଆପଣ ଦେଖିବେ। ବଡ଼ ବଢ଼ିଆ ଷ୍ଟୋରି ମଧ୍ୟ ଆସୁଛି, ଆପଣ ଦେଖିପାରିବେ। ତ ଦେଖିକି ଭିଡ଼ିଓଟି ବ୍ୟାକ୍ କରିନେବେ। ସରିଗଲେ ଏମିତି କିଛି ଇଣ୍ଟରଫେସ୍ ଆସିବ, ବ୍ୟାକ୍ କରିନେବେ ସିମ୍ପଲ୍ ଆପଣ ଦୁଇଥର। ତ ଦୁଇଥର ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। 54% କମ୍ପ୍ଲିଟ୍ ଆପଣ ଟ୍ରେନିଂ ହେଇଗଲା। ତା ତଳେ ଆସୁଛନ୍ତି ପଏଣ୍ଟ ଭିଡ଼ିଓ ସୁଟିଂ ନିୟମ, ହେଲା। ତ ଆପଣ ପଏଣ୍ଟ ଭିଡ଼ିଓ ସୁଟିଂ ନିୟମ କ'ଣ, ସେଇଟା ଆପଣ ମଧ୍ୟ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ତ ପୁଣି ଥରେ ବ୍ୟାକ୍ କରିନେବେ ସରିଗଲା ପରେ ଭିଡ଼ିଓକୁ। ତ ବ୍ୟାକ୍ କରିସାରିଲା ପରେ ଆପଣ ପୁଣି ଡବଲ୍ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା ସେ ଟ୍ରେନିଂ। ତ 56% ଟ୍ରେନିଂ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ତା ତଳେ ଲେଖା ହେଇଛି ଭର୍ଟିକାଲ ଭିଡ଼ିଓ ରେକର୍ଡ଼ କରନ୍ତୁ ନା, ମାନେ ଆପଣ ମୋବାଇଲକୁ ସିଧା ରେକର୍ଡ଼ କରିବେନି, ମାନେ ଏମିତି ଓଲଟା ରଖିକି ଏମିତି ରେକର୍ଡ଼ କରିବେ, ହେଲା। ତ ଯେମିତି ଆପଣ ଭିଡ଼ିଓ ଦେଖୁଛନ୍ତି, ତ ତାପରେ ଆପଣଙ୍କ ନିଜର ଭିଡ଼ିଓ କରନ୍ତୁ। ତ ଏଇଠି ପଢ଼ିବି ଦେବେ, ବ୍ୟାକ୍ କରିନେବେ ଦୁଇଥର। ତ ଦେଖନ୍ତୁ, ଆପଣ 61% ଆପଣ ଟ୍ରେନିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ଚାରିଟା ପଏଣ୍ଟ ଆପଣ ସରିଗଲା, 5, 6, 7 ଆପଣଙ୍କ ତିନିଟା ରହିଲା। ତ 5 ନମ୍ବର ପଏଣ୍ଟ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କରିସାରିଲା ପରେ ସେଠି କିଛି ଅପସନ୍ ଆପଣଙ୍କୁ ଶୋ କରିଯିବ। ଫାଷ୍ଟ ଅପସନ୍ ଆସିଯିବ, ଆମେ ଏହି ମଡ୍ୟୁଲ୍ କ'ଣ ଶିଖିବା। ତ ସେଇଟା ଆପଣ କ୍ଲିକ୍ କରିବେ। ଯାହା କିଛି ପଢ଼ିବାକୁ ଅଛି ଆପଣ ପଢ଼ିକି ସିମ୍ପଲ୍ ବ୍ୟାକ୍ କରିନେବେ। ଦେଖନ୍ତୁ, ସେଇଟା ବର୍ତ୍ତମାନ ସରିଗଲା। ତା ତଳେ ଆସିଯିବ ମୋବାଇଲ ଭିତରେ ଦିଆଯାଇଥିବା ଟୁଲ୍ସକୁ ବ୍ୟବହାର କରି ଭିଡ଼ିଓ ଏଡ଼ିଟିଂ କରିବା। ସେଇଟା ଆପଣ ପଢ଼ିକି ମଧ୍ୟ ବ୍ୟାକ୍ କରିନେବେ। ଯଦି ପଢ଼ିବାକୁ କିଛି ରହୁଛି, ବ୍ୟାକ୍ କରିନେଲେ ଆପଣ ସେଇଟା ମଧ୍ୟ ଟ୍ରେନିଂ ସରିଗଲା, 65% ହେଇଗଲା। ତା ତଳେ ଦେଖନ୍ତୁ ଆସିଗଲା, ଆପଣ ଇନସର୍ଟ ଆପ୍କୁ ବ୍ୟବହାର କରି ଭିଡ଼ିଓ କିପରି ଏଡ଼ିଟ୍ କରିବା, ସେଇଟା ମଧ୍ୟ ଆପଣ କ୍ଲିକ୍ କରିବେ। ସେଇଟା ଆପଣ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ ହେଇଛି ସବୁ, ଆପଣ କେମିତି ଆପଣ ଭିଡ଼ିଓ ଏଡ଼ିଟିଂ କରିବେ, ତ ଆପଣଙ୍କୁ ମଧ୍ୟ ବତେଇଦେବି। ତ ଦେଖନ୍ତୁ, ଏ ଭିଡ଼ିଓ ଆପଣ ପୁରା ଲାଷ୍ଟ ଦେଖିବାକୁ ପଡ଼ିବ। ଏମିତି କିଛି ଇଣ୍ଟରଫେସ୍ ସରିଗଲା ପରେ ତାପରେ ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ଦୁଇଥର ବ୍ୟାକ୍ କରିବେ। ଦେଖନ୍ତୁ, ତାପରେ ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଅନ୍ୟ ସେଇଟା 68% ବର୍ତ୍ତମାନ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ତା ତଳେ ଆପଣ କ୍ଲିକ୍ କରିବେ, ଅନ୍ୟ ଭିଡ଼ିଓ ଏଡ଼ିଟିଂ ଆପ୍ସ ଗୁଡ଼ିକ କ'ଣ କ'ଣ, ମାନେ ଇନସର୍ଟ ଆପ୍କୁ ଛାଡ଼ିକି ଆଉ କିଛି ଏଡ଼ିଟିଂ ଆପ୍ସ ମଧ୍ୟ ଦେଇଛନ୍ତି, ଆପଣ ପଢ଼ିପାରିବେ। ତା ତଳେ ଦେଖନ୍ତୁ ଲେଖା ହେଇଛି ପ୍ରୟୋଗାତ୍ମକ ଅଭ୍ୟାସ। ତ କେମିତି କ'ଣ ଅଭ୍ୟାସ, ସେଇଟା ମଧ୍ୟ ଆପଣ ପଢ଼ିକି ଜାଣିପାରିବେ। ବର୍ତ୍ତମାନ 72% ଟ୍ରେନିଂ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ତ 6 7 ରହୁଛି, 6ରେ ଆପଣ କ୍ଲିକ୍ କରିବେ। 6 ନମ୍ବର ପଏଣ୍ଟରେ କରିସାରିଲା ପରେ ଆପଣ ଏମିତି କିଛି ଇଣ୍ଟରଫେସ୍ ଆସିଯିବ, କିଛି ମାନେ ଅପସନ୍ ଆସିଯିବ। ତ ଫାଷ୍ଟ ଅପସନ୍ ଆପଣ କ୍ଲିକ୍ କରିବେ, ପ୍ରୟୋଗାତ୍ମକ ମଡ୍ୟୁଲ୍ କ'ଣ ହେଲା, ଆପଣ ପଢ଼ିକି ବ୍ୟାକ୍ କରିନେବେ। ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। 75% ଆପଣଙ୍କ ବର୍ତ୍ତମାନ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ତାପରେ ସେକେଣ୍ଡରେ କ୍ଲିକ୍ କରିବେ, ଇନସର୍ଟ ଆପ୍ରେ ଭିଡ଼ିଓ କିପରି ରଖିବେ, ହେଲା। ସେଇଟା ମଧ୍ୟ ଗୋଟେ ଭିଡ଼ିଓ ଦେଇଛି, ଆପଣ ଦେଖିବେ ଲାଷ୍ଟ ସାଙ୍ଗେ। ବ୍ୟାକ୍ କରିନେବେ ପୁଣି ଦୁଇଥର। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ବ୍ୟାକ୍ କରିଦିଅନ୍ତୁ ଦୁଇଥର, ସେଇଟା ମଧ୍ୟ କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ସରିଗଲା। ତ ଟ୍ରେନିଂ ବର୍ତ୍ତମାନ 77% କମ୍ପ୍ଲିଟ୍ ହେଇଗଲା। ତା ତଳେ ଗୋଟେ ଆସୁଛି ଫଟୋକୁ କିପରି ଭିଡ଼ିଓ ମିଶାଇବେ, ହେଲା। ତ ସେଇଟା ଗୋଟେ ଭିଡ଼ିଓ ମଧ୍ୟ ଦେଇଛନ୍ତି, ଆପଣ ପଢ଼ିକି ସେ ଭିଡ଼ିଓ ଦେଖିକି ଆପଣ ଶିଖିପାରିବେ। ବ୍ୟାକ୍ କରିନେବେ। ତ ମୁଁ କ୍ଲିକ୍ କରି ଦେଖେଇ ଦେଉଛି। ଦୁଇଥର ବ୍ୟାକ୍ କରିନେବେ। ତ ବ୍ୟାକ୍ କରିସାରିଲା ପରେ ତା ତଳେ ଅଛି ଗୋଟେ ଭିଡ଼ିଓ କିପରି କାଟିବେ। ଯଦି ଆପଣ ଭିଡ଼ିଓ ବନାଉଛନ୍ତି, କିଛି ମିଷ୍ଟେକ୍ କାଟିବେ କିପରି, ସେଇଟା ମଧ୍ୟ ଭିଡ଼ିଓ ମେନସନ୍ କରିଛନ୍ତି। ତ ସେଇଟା ଦେଖନ୍ତୁ, ପୁଣି ଦେଖି ସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ସରିଗଲା ପରେ ବ୍ୟାକ୍ କରିନେବେ ଦୁଇଥର। ତ ସେଇଟା ଦେଖନ୍ତୁ, ଖାଲି ବାସ୍ ଭିଡ଼ିଓ ଲାଷ୍ଟ ଦେଖିଲେ ଆଉ ପଢ଼ି ସାରିଲେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। ସେଇଟା ସରିଗଲା। ତ 81% ଟ୍ରେନିଂ ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ତା ତଳେ କ୍ଲିକ୍ କରି ଭିଡ଼ିଓ ଗୀତ କିପରି ବନେଇବେ, ହେଲା।
ତ ସେଇ ଯେଉଁ ଭିଡ଼ିଓ ମେନସନ୍ କରିଛନ୍ତି, ଯାହା କିଛି ଭିଡ଼ିଓ ସବୁ ଆପଣ ଲାଷ୍ଟ ଯାଏଁ ଦେଖିବାକୁ ପଡ଼ିବ। ସିମ୍ପଲ୍ ବ୍ୟାକ୍ କରିନେବେ ଦୁଇଥର। ତ ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, 84% ଟ୍ରେନିଂ କମ୍ପ୍ଲିଟ୍ ହେଇକି ତା ତଳ ଅପସନ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ତ ଆନିମେସନ୍ ଗ୍ରାଫିକ୍ସ ଗୁଡ଼ିକୁ ଯାହା କିଛି ଅପସନ୍ ଆସିବ, ଭିଡ଼ିଓ ସେପଟେ ଆପଣ ଦେଖିବାକୁ ପଡ଼ିବ। ପୁଣି ଥରେ ବ୍ୟାକ୍ କରିବାକୁ ପଡ଼ିବ ଡବଲ୍। ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ଆପଣ ଜଲ୍ଦି ଜଲ୍ଦି କରି ଦେଖାଇ ଦେଉଛି। ତ 86% ଆପଣ ଟ୍ରେନିଂ ବର୍ତ୍ତମାନ ସରିଗଲା। ତା ତଳେ ଲାଷ୍ଟକୁ ରହୁଛି ଭିଡ଼ିଓରେ ସଙ୍ଗୀତ କିପରି ମିଶାଇବେ। ତ ଦେଖନ୍ତୁ, ସେମାନେ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିଛନ୍ତି, ସେଇଟା ଆପଣ ଦେଖିକି ଶିଖିପାରିବେ। ବ୍ୟାକ୍ କରିଦେବେ ଡବଲ୍, ସେଇଟା ମଧ୍ୟ ସରିଗଲା। ତ ବର୍ତ୍ତମାନ ଆପଣଙ୍କର କ'ଣ ହେଲା ନା 88% ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା। ତ ପୁଣି ଥରେ ଉପରକୁ ଟେକିବେ। ତ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ମଧ୍ୟ ଶେଷରେ ତିଆରି ହୋଇଥିବା ଭିଡ଼ିଓ କ୍ଲିକ୍ କରିବେ। ସେ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛନ୍ତି, ଦେଖିବେ ଆପଣମାନେ। ତ ପୁଣି ଥରେ ଭିଡ଼ିଓ ବ୍ୟାକ୍ କରିନେବେ ଦୁଇଥର ଶୀର୍ଷ ଯାକେ ଦେଖିକି ହେଲା। ତ ତା ତଳେ ରହୁଛି ଜଣେ ଶିକ୍ଷକଙ୍କର ଟେଷ୍ଟିମୋନିୟର ହେଲା। ତ ସେଇଟା ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ଦେଖାଇ ଦେଉଛି। କ୍ଲିକ୍ କରିସାରିଲା ପରେ ଆପଣ ଦେଖାଇ ଦେଉଛି, ଗୋଟେ ଶିକ୍ଷକ ଜଣେ ପ୍ରୋଭାଇଡ଼ କରିଛନ୍ତି ଗୋଟେ ଭିଡ଼ିଓଟା, ସେଇଟା ଆପଣ ମଧ୍ୟ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟିକୁ ସବୁ ଭିଡ଼ିଓ ଆପଣ ଶେଷ ଯାଏଁ ଦେଖିବେ, ନହେଲେ ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେବ ନାହିଁ। ତ କି ବ୍ୟାକ୍ କରିନେବେ। ଦେଖନ୍ତୁ, ଆପଣ 93% ବର୍ତ୍ତମାନ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା ଓ 6 ନମ୍ବର ପଏଣ୍ଟ ମଧ୍ୟ ସରିଗଲା। ବର୍ତ୍ତମାନ 7 ନମ୍ବର ପଏଣ୍ଟ ଗୋଟିଏ ରହିଲା, ସେଇଟା ଆପଣ ଟ୍ରେନିଂ କମ୍ପ୍ଲିଟ୍ ହେଇଯିବ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, 7 ନମ୍ବର ପଏଣ୍ଟ ଆପଣ କ୍ଲିକ୍ କରିବେ। ତ 7 ନମ୍ବର ପଏଣ୍ଟ କ୍ଲିକ୍ କରିଦେବେ ଆପଣମାନେ। ଦେଖନ୍ତୁ, ତ କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି କିଛି ଅପସନ୍ ଆସିଛି। ଦେଖନ୍ତୁ, ଫିଡ଼ବ୍ୟାକ୍ ଫର୍ମ କିପରି ଭରିବେ, ସାର୍ଟିଫିକେଟ୍ ସୂଚନା ଓ ନିଜେ କରିଥିବା ଭିଡ଼ିଓର ଲିଙ୍କ୍ ଦିଅନ୍ତୁ। ତ ଫାଷ୍ଟ ଫିଡ଼ବ୍ୟାକ୍ ଫର୍ମ ଓପନ୍ କରି ଆପଣ ପଢ଼ିଦେବେ କେମିତି ଆପଣ ଫିଡ଼ବ୍ୟାକ୍ ଭରିବେ। ତ ଆପଣମାନଙ୍କୁ ଆଗକୁ ମଧ୍ୟ ବତେଇଦେବେ। ଦେଖନ୍ତୁ, ବ୍ୟାକ୍ କରିନେବେ ସିମ୍ପଲ୍ ଏଟାକୁ। ସେଇଟା ମଧ୍ୟ ସରିଗଲା। ବର୍ତ୍ତମାନ 95% ହେଇଗଲା ଟ୍ରେନିଂ। ତାପରେ ସାର୍ଟିଫିକେଟ୍ ସୂଚନାକୁ ଆପଣମାନେ କ'ଣ ନା କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରିବେ ସାର୍ଟିଫିକେଟ୍ ସୂଚନାକୁ। ତ କରିସାରିଲା ପରେ ଦେଖନ୍ତୁ, ଯାହା କିଛି ଦେଇଥିବେ, କେମିତି ଆପଣ ଟ୍ରେନିଂ ବା ସାର୍ଟିଫିକେଟ୍ ପାଇବେ, ସବୁ ଦେଖିକି ଆପଣ ପଢ଼ିବେ। ପୁଣି କ'ଣ ବ୍ୟାକ୍ କରିନେବେ। ତ ଦେଖନ୍ତୁ, ବ୍ୟାକ୍ କରିନେଲା ପରେ ଦେଖନ୍ତୁ, ନିଜେ କରିଥିବା ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ବର୍ତ୍ତମାନ ଉପରେ 97% ଟ୍ରେନିଂ ଆପଣ କମ୍ପ୍ଲିଟ୍ ହେଇସାରିଲାଣି। ତ ସେଇଟାକୁ ତଳ ଲିଙ୍କ୍ଟୁ କ୍ଲିକ୍ କରିବେ, ଯେଉଁ ନିଜେ କରିଥିବା ଭିଡ଼ିଓ ଲିଙ୍କ୍। ତ ଦେଖନ୍ତୁ, କିଛି ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଛନ୍ତି, ସେଇଟା ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ ଲାଷ୍ଟ ଯାକେ। ତ ଭିଡ଼ିଓଟି ପ୍ଲେ କରି ଦେଖିବେ ଆପଣ। ମୁଁ ସ୍କିପ୍ କରି ଦେଖାଇ ଦେଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ। ତ ଦେଖନ୍ତୁ, ସ୍କିପ୍ କରିନେବେ ଡବଲ୍ ଥର ଏମିତି ଏମିତି କରୁଥିଲେ। ତ ବ୍ୟାକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣଙ୍କ ଟ୍ରେନିଂ ବର୍ତ୍ତମାନ ଦେଖନ୍ତୁ, ହରି ଟ୍ରେନିଂ କମ୍ପ୍ଲିଟେଡ଼। ତ ବର୍ତ୍ତମାନ ଆପଣ ଟ୍ରେନିଂ ପୁରା କମ୍ପ୍ଲିଟ୍ ହେଇଗଲା ବୋଲି ଆପଣ ଆସିଗଲା ନୋଟିଫିକେସନ୍। ତ ଦେଖନ୍ତୁ, ଉପରେ ଲେଖା ହେଇଛି ବର୍ତ୍ତମାନ ଫିଡ଼ବ୍ୟାକ୍ କେମିତି ଭରିବେ। ତ ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ ଲେଖାହେଇଛି। ଦେଖନ୍ତୁ, ବାଁ ସାଇଡ଼୍ ଡାହାଣ କରେ ଲେଖା ହେଇଛି 100% ଟ୍ରେନିଂ କମ୍ପ୍ଲିଟ୍ ଓ ବାଁ କରେ ଲେଖା ହେଇଛି ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁ। ତ ଆପଣ କ'ଣ କରିବେ ନା ସିମ୍ପଲ୍ ସେ ଫିଡ଼ବ୍ୟାକ୍ ଫର୍ମ ଭରନ୍ତୁରେ କ୍ଲିକ୍ କରିନେବେ। କରିସାରିଲା ପରେ ଆପଣ ଦେଖନ୍ତୁ, ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣଙ୍କର କ'ଣ ନା ଏଇଠି ନିଜର ନାଁ ଓ ମୋବାଇଲ୍ ନମ୍ବର ଆସିଯିବ। ଦେଖନ୍ତୁ, ଆସିଗଲା ପରେ ଉପରକୁ ଏମିତି ସିମ୍ପଲ୍ ଟେକିବେ। ତ ଟେକି ସାରିଲା ପରେ କିଛି ଦେଇଛି ଫିଡ଼ବ୍ୟାକ୍ ପାଇଁ, ସେଇଟା ଆପଣ ପଢ଼ିବେ, ନହେଲେ ପଢ଼ିଦେବେ ଆପଣମାନେ ଥରଟେ। ତ ପଢ଼ି ସାରିଲା ପରେ ପୁଣି ଉପରକୁ ଟେକିବେ। ଦେଖନ୍ତୁ, ଲେଖାହେଇଛି ଆପଣ ଉପରେ ଦିଆଯାଇଥିବା ସୂଚନାକୁ ପଢ଼ିଲେ, ତ ୟେସ୍ କରିବେ। ତ କ'ଣ କରିବେ ନା ପୁଣି ତଳକୁ ଆସିବେ, ନେକ୍ସଟ ଲେଖା ହେଇଛି, ଆପଣ ଦେଖିପାରୁଥିବେ। ତ ତଳେ ସେଇଟା ଆପଣ କ୍ଲିକ୍ କରିବେ। ତ ନେକ୍ସଟ କରିସାରିଲା ପରେ ପୁଣି ଉପରକୁ ଟେକିବେ, ଏମିତି କିଛି ଅପସନ୍ ଆସିବ, ଉପରକୁ ଟେକିବେ ଆପଣ। ଦେଖନ୍ତୁ, ତ ଲେଖା ହେଇଛି, ଦେଖନ୍ତୁ, ଅନଲାଇନ୍ ପ୍ରଶିକ୍ଷଣରେ ବିଷୟବସ୍ତୁ ଗୁଡ଼ିକ ସ୍ପଷ୍ଟ ଅନୁସରଣ କରିବା ପାଇଁ ସହଜ ସହଜ କିନା ଆପଣ ନିଜ ମାନେ ମତ ଦେଇପାରିବେ, ରାଜି କରିଦେବେ। ତ ତା ତଳେ ଦେଖନ୍ତୁ ଲେଖା ହେଇଛି, ଅନଲାଇନ୍ ପ୍ରଶିକ୍ଷଣଟି ଆପଣଙ୍କ ଆବଶ୍ୟକତା ଅନୁଯାୟୀ ଉପଯୋଗୀ ଥିଲା କି ନାହିଁ। ତ ଆପଣ ରାଜି ନିଶ୍ଚିନ୍ତ କରିଦେବେ। ତ ବେଶୀ ରାଜି କରିଦେବେ, ମୁଁ ରାଜି କରି ଆପଣଙ୍କୁ ଦେଖାଇ ଦେଉଛି, ରାଜି କରିଦେବେ। ତ ଦେଖନ୍ତୁ, ତା ତଳେ ଲେଖା ହେଇଛି ଆପଣ ସ୍ୱୀକାର କରୁଛନ୍ତି ପ୍ରଶିକ୍ଷଣ ଦିଆଯାଇଥିବା ରଣନୀତି ଗୁଡ଼ିକର ପ୍ରକୃତରେ କରାଯାଇପାରିବ, ଯାହା ବି ଆପଣ ଦେଖିଲେ ଟ୍ରେନିଂ ସେଇଟା କରାଯାଇପାରିବ କି ନାହିଁ। ତ ରାଜି କରିଦେବେ ଆପଣମାନେ। ତା ତଳେ ଆସୁଛି, ଦେଖନ୍ତୁ, ଆପଣଙ୍କୁ ଦେଖାଇ ଦେଉଛି, ନିଜ ସ୍ମାର୍ଟଫୋନ୍ ଆକର୍ଷଣ ଶିକ୍ଷଣ ଭିଡ଼ିଓ କିପରି କରିବେ, ଉପରେ ଥିବା ଆପଣଙ୍କର ବୁଝାମଣା କିଛି ଅଧିକ ଉନ୍ନତି ଆଣି, ଯାହା କିଛି ଆପଣ ଟ୍ରେନିଂ ଶିଖିଲେ ତା କିଛି ଆପଣଙ୍କ ବୁଝାମଣା କିଛି ଉନ୍ନତି ଆଣିଛି କି, ତ ସେଇଟା ଆପଣ ନିଶ୍ଚୟ ହଁ କରିନେବେ। ତ ହଁ କରିସାରିଲା ପରେ ତା ତଳେ ଦେଖନ୍ତୁ ଲେଖା ହେଇଛି ନିଜ ସରି ଅନଲାଇନ୍ ପ୍ରଶିକ୍ଷଣଟି କେତେ ରେଟ୍ କରିବେ, ଆପଣଙ୍କୁ କେତେ ଭଲ ଲାଗିଲା ସେଇଟା ରେଟ୍ କରିବେ। ତ 5 ଷ୍ଟାର୍ ରେଟ୍ କରିନେବେ ଆପଣମାନେ। ତ କରିସାରିଲା ପରେ ଆପଣ ଦେଖନ୍ତୁ, ଉପରକୁ ଟେକିବେ ଆପଣ ଏମିତି। ତ କରିସାରିଲା ପରେ ଦେଖନ୍ତୁ, ଅନଲାଇନ୍ ପ୍ରଶିକ୍ଷଣଟି ଅନ୍ୟ ଶିକ୍ଷକମାନଙ୍କୁ କହିବା କରିବା ପାଇଁ ସିଫାରିଶ କରିବେ କି? ତ ଆପଣମାନେ କହିବି ନିଶ୍ଚୟ, ଆପଣ ଲାଇକ୍ କରିବେ, ଯେଉଁ କହିବି ଲେଖା ହେଇଛି ଦେଖନ୍ତୁ ସେକେଣ୍ଡ ଅପସନ୍, ସେଇଟା ଆପଣ କ୍ଲିକ୍ କରିକି ନେକ୍ସଟରେ ଆପଣ ଦେଖନ୍ତୁ ତଳେ ଲେଖା ହେଇଛି ନେକ୍ସଟ, ସେଇଠି କ୍ଲିକ୍ କରିନେବେ। ତ କରିସାରିଲା ପରେ ପୁଣି ଆପଣଙ୍କ ସାମନେ ଏମିତି କିଛି ଫର୍ମ ଓପନ୍ ହେଇଯିବ ଇଣ୍ଟରଫେସ୍। ତ ପୁଣି ଏମିତି ଉପରକୁ ଟେକିବେ, ଆପଣଙ୍କୁ ଯେମିତି କହୁଛି ଦେଖନ୍ତୁ। ତ ଲେଖା ହେଇଛି ଚଲକ୍ଲିଟ୍ ଆପ୍ ବ୍ୟବହାର ଆପଣ କେତେ ସନ୍ତୁଷ୍ଟ, ତ ଆପଣ ନିଶ୍ଚୟ 5 ଷ୍ଟାର୍ ରେଟ୍ କରିଦେବେ, କେତେ ଆପଣ ସନ୍ତୁଷ୍ଟ ସେ ଅନୁସାରେ ରେଟ୍ କରିବେ। ମୁଁ 4 ଷ୍ଟାର୍ ଦେଇଦେଉଛି। ତ ଦେଇସାରିଲା ପରେ ଆପଣ ତା ତଳେ ଦେଖନ୍ତୁ ଲେଖା ହେଇଛି ଚକୋଲେଟ୍ ଆପ୍ର ନିମ୍ନଲିଖିତ ଫିଚର୍ସ ଗୁଡ଼ିକ ମଧ୍ୟରୁ କେଉଁଟି ଆପଣ ଉପଯୋଗୀ ପାଇଲେ ହେଲା। ତ ଦେଖନ୍ତୁ, ଚକୋଲେଟ୍ ୱାର୍ଲଡ ଶିକ୍ଷକମୟ ସାଧନ ଉଭୟ କୌଣସି ନୁହେଁ, ଆପଣ ଉଭୟରେ ବୋଥ୍ ଅଫ୍ this କରିଦେବେ। ତ କରିସାରିଲା ପରେ ଦେଖନ୍ତୁ ତା ତଳେ ଲେଖା ହେଇଛି ଆପଣଙ୍କର ଚକୋଲେଟ୍ ଆପ୍କୁ ଅନ୍ୟ ଶିକ୍ଷକମାନଙ୍କୁ ବ୍ୟବହାର କରିବା ପାଇଁ କହିବେ କି? ତ କହିବି ନିଶ୍ଚୟ, ଲାଇକଲି ଆପଣ କ୍ଲିକ୍ କରିନେବେ। ତ ପୁଣି ତଳେ ଲେଖା ହେଇଛି ନେକ୍ସଟ, ସେଇଟା ଆପଣ କ୍ଲିକ୍ କରିନେବେ। ତ ଦେଖନ୍ତୁ କରିସାରିଲା ପରେ ଆପଣ ପୁଣି ଏମିତି ଗୋଟେ ଫର୍ମ ଓପନ୍ ହେଇଯିବ, ଫିଡ଼ବ୍ୟାକ୍ ଫର୍ମ। ତ ଦେଖନ୍ତୁ ଲେଖାହେଇଛି ପ୍ରଶିକ୍ଷଣ ସମୟରେ ଆପଣ ଗ୍ରାମ ସରି ଆମ ଗ୍ରାହକ ସମର୍ଥନ ନମ୍ବରରେ ଆମ ଯୋଗାଯୋଗ କରିଛନ୍ତି କି? ତ ମୁଁ ଯୋଗାଯୋଗ କରିନି, ନାଁରେ କ୍ଲିକ୍ କରିଦେଉଛି। ଆପଣ ଯୋଗାଯୋଗ କରିଛନ୍ତି ବୁଝିପାରୁନାହାନ୍ତି, ତ ଇଏ ହଁ କରିବେ। ତ କରିସାରିଲା ତଳେ ପୁଣି ନେକ୍ସଟ ଆସୁଛି, ପୁଣି ସେଇଟା କ୍ଲିକ୍ କରିନେବେ। ତ କରିସାରିଲା ପୁଣି କିଛି ଫର୍ମ ଓପନ୍ ହେଇଯିବ। ଦେଖନ୍ତୁ, କୌଣସି ପ୍ରଶ୍ନ କ୍ଷେତ୍ରରେ ଆପଣ ସର୍ବଦା ଆମର ଗ୍ରାହକ ସମର୍ଥନ ନମ୍ବରରେ ଆମ ସହିତ ଯୋଗାଯୋଗ କରିପାରିବେ। ସେ କହିଛନ୍ତି ଯାହା କିଛି ପ୍ରଶ୍ନ ଆପଣ ଜାଣିବା ପ୍ରଶ୍ନ ପଚାରି ଆପଣ ଯୋଗାଯୋଗ କରିପାରିବେ। ନେକ୍ସଟ କରିଦେବେ। କରିସାରିଲା ପରେ ପୁଣି ଦେଖନ୍ତୁ କିଛି ମାନେ ପ୍ରଶ୍ନ ମାନେ ଫାଇଲ୍ ଓପନ୍ ହେଇଯିବ ଫର୍ମ। ଦୟାକରି ଦୁଇଟି କ୍ଷେତ୍ର ତାଲିକାଭୁକ୍ତ କରନ୍ତୁ ଯେଉଁଠାରେ ଆପଣ ତାଲିମ ପ୍ରାପ୍ତ ହେବାକୁ ଚାହୁଁଛନ୍ତି। ତ କେଉଁଠାରେ ଆପଣ ତାଲିମ ପ୍ରାପ୍ତ, ଦେଖନ୍ତୁ ଭିଡ଼ିଓ ମେକିଂ, Video making, sorry, video making and teaching। ତ ଏଇ ଦୁଇଟା ଆପଣ କରିବେ, ପଢ଼େଇବେ, ଭିଡ଼ିଓ ମେକିଂ କରିବେ। ତ ଲେଖିଦେବେ ଆପଣମାନେ ଏଇଠି। ତା ତ ଲେଖା ହେଇଛି ଆପଣ ଅନୁଯାୟୀ, ସରି, ଆପଣଙ୍କ ଅନୁଯାୟୀ ଭିଡ଼ିଓ ମେକିଂ ଟ୍ରେନିଂରେ କ'ଣ ଉନ୍ନତି ହୋଇପାରିବ? ଏହି ତାଲିମକୁ ଉନ୍ନତ କରିବାକୁ ଦୟାକରି ଆପଣ କ'ଣ ଧାରଣା ବା ଆପଣ ଯେଉଁ ଟ୍ରେନିଂ ଦେଖିଲେ ସେଇଟା କ'ଣ ଆପଣଙ୍କର ରହିବ, ଦେଖେଇ ଦେଉଛି। ଦେଖନ୍ତୁ, ଇନଷ୍ଟେଡ୍ ଦେଖନ୍ତୁ, ଆପଣ ଯେଉଁ କହିଦେଉଛି ଫାଷ୍ଟ ଟାଇପିଂ କରିକି ଦେଖନ୍ତୁ, ଆପଣ ଯାହା ଦେଖିଲେ ଆଉ କ'ଣ ଉନ୍ନତି ହେଇଥାନ୍ତା, ଆପଣଙ୍କୁ ମୁଁ ଲେଖି ଦେଖେଇ ଦେଉଛି। ଦେଖନ୍ତୁ, ଲେଖିବେ instead of InShot app, sorry, InShot app। ତ ଦେଖନ୍ତୁ, ତାପରେ ଲେଖିବେ ଟ୍ରାଏ ଅସ୍, ତାପରେ ଟ୍ରାଏ ଅସ୍ ପରେ ଲେଖିଦେବେ ଟ୍ରାଏ ଅସ୍ ଟୁ ଡିସ୍କସ୍, ତାପରେ ଲେଖିଦେବେ ଏବାଉଟ୍, ତ that to discuss about more video edited app ହେଲା। ତ ମୋର୍ ଭିଡ଼ିଓ ଏଡ଼ିଟେଡ଼୍ ଆପ୍, ଗୋଟେ ମିନିଟ୍, ସରି, ଭିଡ଼ିଓ ଏଡ଼ିଟେଡ଼୍ ଆପ୍। ତ ହେଇଗଲା। କ'ଣ ଏଇଟା ଆପଣ ଲେଖିଲେ କି ଯଦି ଇନସର୍ଟ ବଦଳରେ ଆଉ କିଛି ଆପ୍ ଦେଇଥାନ୍ତେ, ଭିଡ଼ିଓ ଏଡ଼ିଟିଂ ଆପ୍, ତ ସେ ଆପଣଙ୍କୁ ଭଲ ହେଇଥାନ୍ତା। ଆପଣଙ୍କ ମତ ରଖିଦେବେ। ତଳେ ପୁଣି ନେକ୍ସଟ କରିନେବେ। ନେକ୍ସଟ କରିସାରିଲା ପରେ ପୁଣି ଗୋଟେ ଫର୍ମ ଆପଣଙ୍କ ଏମିତି ଓପନ୍ ହେଇଯିବ। ତ ଆପଣ ବାସ୍ କିଛି କରିବାର ନାହିଁ। ଦେଖନ୍ତୁ, ତଳକୁ ଉପରକୁ ଟେକି ନେବେ ଏମିତି। ଦେଖନ୍ତୁ, ତଳେ ଲେଖା ହେଇଛି ସାର୍ଟିଫିକେଟ୍ ସୂଚନା। ଦେଖନ୍ତୁ, ଲେଖା ହେଇଛି ସାର୍ଟିଫିକେଟ୍ ରିଲିଜ୍ ହେବା ପାଇଁ ସାଧାରଣତଃ ତାଲିମ ଶେଷ ତାରିଖ ଠାରୁ 10 ଦିନ ଲାଗିବ। ଯେଉଁ ଟ୍ରେନିଂ ଆପଣ ସରିବ 8 ତାରିଖରେ, ହଁ, ସରି, 6 ତାରିଖରେ, ତ ସେଇଟା 8 ଦିନ ପରେ ବା 10 ଦିନ ଲାଗିବ। ଟ୍ରେନିଂ ସରିଗଲା ପରେ ଆପଣମାନେ ଡାଉନଲୋଡ଼ ମଧ୍ୟ କରିପାରିବେ। କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ ଆଗକୁ ବତେଇଦେବି। ତ ଭିଡ଼ିଓ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ତ ପୁଣି ଦେଖି ସାରିଲା ପରେ ଆପଣ ଶୁଣି ମାନେ ଉପରକୁ ଟେକିବେ ସେ ଫର୍ମଟାକୁ। ଦେଖନ୍ତୁ, ଆପଣ ଦେଖିଦେଉଛି। ପୁଣି ଏମିତି ଉପରକୁ ଟେକିବେ। ତ ଉପରକୁ ଟେକି ସାରିଲା ପରେ ଯାହା କିଛି ଆପଣ ଚାହିଁଲେ ମଧ୍ୟ ପଢ଼ିପାରିବେ। ତ ମୁଁ ଆପଣଙ୍କୁ ସ୍କିପ୍ କରି ଦେଖାଉଛି, ଭିଡ଼ିଓ ବହୁତ ଲମ୍ବା ହେଇଯିବ। କରିସାରିଲା ପରେ ତ ଦେଖନ୍ତୁ, ତା ତଳେ ଆପଣଙ୍କୁ ଆସିଯିବ, ଦେଖନ୍ତୁ ସବମିଟ୍। ଦେଖନ୍ତୁ, ସବମିଟ୍ ଆସିଲା। ତାପରେ କ'ଣ ନା ସବମିଟ୍ରେ ଆପଣ କ୍ଲିକ୍ କରିନେବେ ସିମ୍ପଲ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହୁଛି। ତ କ୍ଲିକ୍ କରିସାରିଲା ପରେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ସିମ୍ପଲ୍ ଆପଣ କ'ଣ ନା ବ୍ୟାକ୍ କରିନେବେ। ବ୍ୟାକ୍ କରିସାରିଲା ପରେ ଦେଖନ୍ତୁ, ଲେଖାହେଇଛି ଉପରେ ଆପଣ ଦେଖିପାରୁଥିବେ, ସାର୍ଟିଫିକେଟ୍ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ଆପଣମାନଙ୍କର ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା, ଫିଡ଼ବ୍ୟାକ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତା ଡାହାଣ ଲେଖାହେଇଛି ଏବେକାର ପ୍ରଗତି 100% ସମ୍ପୂର୍ଣ୍ଣ, ମାନେ ଆପଣଙ୍କ ଟ୍ରେନିଂ କମ୍ପ୍ଲିଟ୍ ହେଇଗଲା, ଫିଡ଼ବ୍ୟାକ୍ ମଧ୍ୟ କମ୍ପ୍ଲିଟ୍ ହେଇଗଲା, ସାର୍ଟିଫିକେଟ୍ ଆପଣ ବହୁତ ଶୀଘ୍ର ଆସିବ ବୋଲି ଲେଖା ହେଇଛି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ପ୍ରଶିକ୍ଷଣ ପରିଚୟ ଦେଖନ୍ତୁ, ତଳେ ଲେଖା ହେଇଛି ମଧ୍ୟ। ତ ଆପଣ ଦେଖନ୍ତୁ, ସିମ୍ପଲ୍ ବ୍ୟାକ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତ ଆପଣ ଦେଖିପାରୁଥିବେ ଏଇଠି ପଞ୍ଜୀକରଣ ଆପଣମାନଙ୍କ ଦେଖନ୍ତୁ ବ୍ଲୁ ଟିକ୍ ଆସିଗଲା, ଆପଣ ମାନେ କମ୍ପ୍ଲିଟ୍ ହେଇଯାଇଥିଲା। ତ ପ୍ରଶିକ୍ଷଣ ଯେଉଁ ଟ୍ରେନିଂ ଆପଣ ସେଇଟା ମଧ୍ୟ ବ୍ଲୁ ଟିକ୍ ହେଲା, ଆପଣ କମ୍ପ୍ଲିଟ୍ ହେଇଗଲା। ତାପରେ ଦେଖନ୍ତୁ ଫିଡ଼ବ୍ୟାକ୍ ମଧ୍ୟ ଦେଖନ୍ତୁ, ଆପଣ ଦେଖିଦେବେ ବ୍ଲୁ ଟିକ୍ ମଧ୍ୟ ହେଇଗଲା। ତାମାନେ ଆପଣଙ୍କର ସବୁ କମ୍ପ୍ଲିଟ୍ ହେଇଗଲା। ତା ପାଖରେ ଅଛି ପ୍ରମାଣପତ୍ର, ସେଇଟା ଆପଣଙ୍କର ପାଇଯିବେ, ସେଇଟା ଆପଣ ବ୍ଲୁ ଟିକ୍ ହେଇଯିବ।
ଆଶା କରୁଛି ଆପଣମାନେ ସମସ୍ତେ ଜାଣିସାରିଥିବେ କି ଅନଲାଇନ୍ ଟ୍ରେନିଂ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ମାନେ ଦେଖିଦେଲେ ଆପଣମାନେ ମଧ୍ୟ କରିପାରିବେ। ଆପଣମାନେ ଜାଣିସାରିଥିବେ କେମିତି ଟ୍ରେନିଂକୁ କମ୍ପ୍ଲିଟ୍ କରାଯାଏ, କେମିତି ଷ୍ଟାର୍ଟ କରାଯାଏ ଓ ଫିଡ଼ବ୍ୟାକ୍ ମଧ୍ୟ ଆପଣଙ୍କୁ କେମିତି ଦିଆଯାଏ ଆପଣମାନେ ଜାଣିସାରିଥିବେ ଓ ସାର୍ଟିଫିକେଟ୍ ମଧ୍ୟ କେମିତି ଡାଉନଲୋଡ଼ କରାହୁଏ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ପ୍ଲିଜ୍ ଓ ଜଲ୍ଦି ଜଲ୍ଦି କମେଣ୍ଟ ମଧ୍ୟ କରନ୍ତୁ ଆପଣଙ୍କ ଭିଡ଼ିଓ କେମିତି ଲାଗିଲା ଓ କିଛି ଯଦି ପ୍ରୋବ୍ଲେମ୍ ରହୁଛି, ଆପଣ ଜାଣିପାରୁନାହାନ୍ତି, ତ ପ୍ଲିଜ୍ କମେଣ୍ଟ କରିଦେବେ, ଆପଣମାନଙ୍କୁ ମଧ୍ୟ ବତେଇଦେବି। ତ ଚ୍ୟାନେଲ୍ ଯଦି ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ, କାହିଁକିନା ଯେତେବେଳେ ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କର ପ୍ରଥମେ ନୋଟିଫିକେସନ୍ ଯିବ। ଓ ଭିଡ଼ିଓକୁ ଜଲ୍ଦି ଜଲ୍ଦି ସେୟାର କରିକି ମଧ୍ୟ ଅନ୍ୟମାନଙ୍କୁ ଜଣାଇ ଦିଅନ୍ତୁ, ଯେଉଁମାନେ ମଧ୍ୟ ଜାଣିନାହାନ୍ତି କି ଟ୍ରେନିଂ କେମିତି ଷ୍ଟାର୍ଟ ହେବ, କେମିତି କମ୍ପ୍ଲିଟ୍ ହେବ, ଫିଡ଼ବ୍ୟାକ୍ କେମିତି ଦେବେ। ତ ରହିଲୁ, ପୁଣି ଥରେ ଏମିତି ଏକ ନୂଆ ଭିଡ଼ିଓ ଆପଣଙ୍କ ବହୁତ ଜଲ୍ଦି ଦେଖା ହେବ। ତ bye bye, take care, thank you.